Hello friends, welcome to my ଓଡ଼ିଆ ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆସନ୍ତୁ ଜାଣିବା ଏହି ଅଧ୍ୟାୟ 25ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଆଜିର ବିଷୟ ହେଉଛି ଶୁଭ କାର୍ଯ୍ୟ କରନ୍ତୁ। ହଁ, ଆପଣମାନେ ସମସ୍ତେ ବରଗଛକୁ ଦେଖିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ବରଗଛ ମଝିର ଆକାର ଚାରିପାଖରେ ଥିବା ଶାଖା ପ୍ରଶାଖାଠୁ ବି ଛୋଟ ହୋଇଥାଏ? କିନ୍ତୁ ବରଗଛକୁ ସଂସାରରେ ମହାକାୟ ବୃକ୍ଷ ବୋଲି ମନାଯାଇଥାଏ। ଯେବେ ଏହା ଜନ୍ମ ହୁଏ, ତାର ସେଇ ଜଟାୟ ବା ଶାଖା ପ୍ରଶାଖା ନଥାଏ। କିନ୍ତୁ ଯେମିତି ଯେମିତି ତାର ବିସ୍ତାର ହୁଏ, ଯେମିତି ଯେମିତି ଶାଖା ଗୁଡ଼ିକର ଭାର ଉଠାଇଥାଏ, ଅଧିକ ପତ୍ର ତିଆରି କରିଥାଏ, ସେମିତି ସେମିତି ତାର ଶାଖା ପ୍ରଶାଖା ଗୁଡ଼ିକ ଜଟାୟ ରୂପ ଧାରଣ କରି ତା ମୂଳ ପର୍ଯ୍ୟନ୍ତ ପହଞ୍ଚେ ଆଉ ତାକୁ ସାହାରା ଦେଇଥାଏ। ଠିକ୍ ସେମିତି ଏହା ଆମ ଜୀବନର ବହୁତ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଅଟେ। ବିନା ଲୋଭ ଲାଲଚରେ ଶୁଭ କାର୍ଯ୍ୟ କରିଚାଲନ୍ତୁ, ଅନ୍ୟ ଲୋକଙ୍କର ସହାୟତା କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣ ଯାହାକୁ ସହାୟତା କରିଛନ୍ତି, ସେ ଆପଣଙ୍କର ସହାୟତା ବନିବାକୁ ଲାଗିବେ ଓ ଆପଣଙ୍କ ମୂଳକୁ ଅଧିକ ବଳଶାଳୀ ବନେଇବେ। ହଁ, ଅଧିକ ବଳଶାଳୀ ବନେଇବେ, ଆୟୁ, ମାନ ଓ ଆକାର ବଢ଼େଇବେ। ସଜୀବନ ସହାୟତା ଓ ନିଷ୍କର୍ମ ଆପଣଙ୍କୁ ମୃତ୍ୟୁ ପରେ ବି ମୃତ୍ୟୁ ହେବାକୁ ଦେବ ନାହିଁ ଆଉ ଆପଣଙ୍କୁ ଅମର ରଖିବ। ହଁ, ଅମର ରଖିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.